ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଭାରତୀୟ ସଂସ୍କୃତିରେ ସବୁ ଝିଅମାନଙ୍କୁ ମା ଲକ୍ଷ୍ମୀଙ୍କ ରୂପ ବୋଲି ମାନନ୍ତି। ଦେବୀଙ୍କ ପରି ପୂଜା ପାଉଥିବା ଝିଅମାନଙ୍କୁ ନିଜର ପବିତ୍ରତା ଦେଖାଇବା ପାଇଁ କେତେଥର କଠିନ ତପସ୍ୟା କରିବାକୁ ପଡ଼ିଯାଏ। ଆଜି ଆମେ ଆପଣଙ୍କୁ କିଛି ଏମିତିଆ ରାଶି ଥିବା ଝିଅମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣ ଗଙ୍ଗା ପରି ପବିତ୍ର କହିଲେ ମଧ୍ୟ ଭୁଲ ହେବ ନାହିଁ। ତେବେ ଚାଲନ୍ତୁ ଜାଣିବା ସେହି ରାଶିମାନଙ୍କର ବିଷୟରେ। ପ୍ରଥମେ ହେଲା କୁମ୍ଭ ରାଶି। କୁମ୍ଭ ରାଶି ଥିବା ଝିଅମାନେ ବହୁତ ପରିଶ୍ରମୀ ସହ ହୃଦୟରୁ ମଧ୍ୟ ବହୁତ ଭଲ ହୋଇଥାନ୍ତି। କେବେ କାହାର ଖରାପ ଚିନ୍ତା କରନ୍ତି ନାହିଁ। ସମ୍ପର୍କ ରଖିବା ପାଇଁ ସେ ବୁଦ୍ଧି ଅପେକ୍ଷା ହୃଦୟରୁ କାମ କରିଥାନ୍ତି। ଏମାନେ ବହୁତ ରୋମାଣ୍ଟିକ୍। ଏଥିପାଇଁ ଏହି ଝିଅମାନଙ୍କର ପାର୍ଟନରର ସବୁବେଳେ ଖୁସି ରୁହନ୍ତି। ଏମାନଙ୍କ ଭଲ ପାଇବା ସ୍ୱଚ୍ଛ ଓ ପବିତ୍ର ଅଟେ। ମେଷ ରାଶି। ଏହି ରାଶି ଥିବା ଝିଅମାନଙ୍କର ମନ ଗଙ୍ଗା ପରି ପବିତ୍ର ହୋଇଥାଏ। ଏମାନେ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି। ନିଜ ପାର୍ଟନରଙ୍କୁ ସୀମା ବାହାରକୁ ଯାଇ ଭଲ ପାଇପାରନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିର ଝିଅମାନଙ୍କ ସହ ଯେକୌଣସି ପୁଅର ବିବାହ ହୋଇଗଲେ ତାର ଭାଗ୍ୟ ସୁନା ପରି ଚମକି ପଡ଼ିବ। ମେଷ ରାଶି ଥିବା ଝିଅମାନେ ଶାଶୁଘରେ ଗଡ଼ ପଡ଼ିବା ମାତ୍ରେ ପରିବାରର ଇଜ୍ଜତ ଓ ମାନସମ୍ମାନରେ ବୃଦ୍ଧି ହୋଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ଏହି ଦୁଇଟି ରାଶିର ଝିଅମାନେ ଅଟନ୍ତି ସବୁଠାରୁ ପବିତ୍ର। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.